ପର୍ବ, ପବିତ୍ର ଦୀପାବଳି ପର୍ବ ଉପଲକ୍ଷେ ପ୍ରଥମେ ଜଟଣୀବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଭଗବାନଙ୍କ ଆଶୀର୍ବାଦରୁ ଜଟଣୀବାସୀଙ୍କ ସମସ୍ତ ପରିବାରର ମଙ୍ଗଳ ହେଉ। ଏହି ଉପଲକ୍ଷେ ଆଜି ଗୋଟିଏ ନିବେଦନ ରଖିବି। ଆମେ ଜଟଣୀ ସହରରେ ବାସ କରିବା ଭିତରେ ଜଟଣୀ ସହରରେ କିଛି ଭୂମିହୀନ ଗରିବ ପରିବାର ରହିଯାଇଛନ୍ତି। ସେମାନଙ୍କର ବଡ଼ ଦୁଃଖ, ସେମାନଙ୍କୁ ଜଟଣୀ ସହରରେ ଖଣ୍ଡିଏ ଜାଗା ଆବଶ୍ୟକ। ସେଥିପାଇଁ ସମସ୍ତ ସଚେତନ ନାଗରିକମାନେ ଯିଏ ଯାହା ସ୍ତରରେ ସେମାନେ କିଭଳି ତୁରନ୍ତ ଥଇଥାନ ହେବେ, ସେଥିପାଇଁ ସହଯୋଗର ହାତ ବଢ଼େଇବେ ଏବଂ ଆମ ସହର ବାସିନ୍ଦାଙ୍କର ସଫେଇ ଉପରେ ପୁରା ନଜର ଦେବା। ଯିଏ ଯେଉଁ ସାହିରେ ଘର କରି ରହିছে, ଆମ ଦୃଷ୍ଟିକୁ ଯଦି କେହି ପ୍ଲାଷ୍ଟିକ୍ ଏବଂ ଆବର୍ଜନା ପୋଡ଼ୁଥିବାର ଦୃଶ୍ୟ ଦେଖିବା, ତାହାକୁ ବାରଣ କରିବା ସହ ତୁରନ୍ତ ତାକୁ ପାଣି ପକାଇ ଲିଭେଇବା ଏବଂ ଯେ ଯାହା ସାହିକୁ, ବସ୍ତିକୁ ପରିଷ୍କାର ରଖିବା। ଏବଂ ଜଟଣୀ ସହର ଏକ ଭାଇଚାରାର ସହର। ସମସ୍ତେ ସମସ୍ତଙ୍କୁ ନିଜର ଭଳି, ଗୋଟିଏ ପରିବାରର ସଦସ୍ୟ ଭଳି ଭଲ ପାଇବା ବସିବା ଏବଂ ସମସ୍ତେ ସମସ୍ତଙ୍କର ଦୁଃଖର ସୁଖର ସାଥୀ ହେଲେ ସମାଜରେ କୌଣସି ପରିବାରରେ କୌଣସି ସମସ୍ୟା ରହିବ ନାହିଁ। ଏହା ମୋର ଏତିକି ବିନମ୍ର ନିବେଦନ।
ଦୁନିଆ ଜାଣେ ତା ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା? ସେ ଦୀପ ଅଛି, ସେ ଫୁଲ ଅଛି, କେବେ ତୁମେ ନାହ, କେବେ ମୁଁ ନାହିଁ। ସେଇ ଦୀପ ଅଛି, ଏଇ ଫୁଲ ଅଛି, କେବେ ତୁମେ ନାହ, କେବେ ମୁଁ ନାହିଁ। ସେଇ ଦୀପ ଅଛି, ଏଇ ଫୁଲ ଅଛି, କେବେ ତୁମେ ନାହ, କେବେ ମୁଁ ନାହିଁ। ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତୁମେ ନାହ, କେବେ ମୁଁ ନାହିଁ। କେବେ ତୁମେ ନାହ, କେବେ ମୁଁ ନାହିଁ। ମୁଁ ତୁମକୁ କେତେ ଭଲ ପାଏ ହାୟ, ଫଗୁଣ ମୋହର ସାକ୍ଷୀ। ତୁମେ କେତେ ହାୟ କାନ୍ଦିଛ ମୋ ଲାଗି, ଶ୍ରାବଣ ତୁମର ସାକ୍ଷୀ। ବାକି କାହାଣୀ।